ଗତ 8 ଅଗଷ୍ଟରୁ ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସିପି ମୁକୁନ୍ଦପୁରଠାରେ ମୋ ଓଡିଶା ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଥିବା ରକ୍ତଦାନ ଶିବିର ଆଜି ଶେଷ ହୋଇଛି। ଏହି ଶିବିରକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଆଜି ସୁଦ୍ଧା ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କୋଭିଡ ମହାମାରୀ ସମୟରେ ପ୍ରତ୍ୟେକ ମେଡିକାଲମାନଙ୍କରେ ନିୟମିତ ରକ୍ତ ନେଉଥିବା ରୋଗୀଙ୍କର ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରକ୍ତର ଅଭାବକୁ ଦୂର କରିବା ପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହା ବ୍ୟତୀତ ରକ୍ତହୀନତା ଯୋଗୁଁ ଯେପରି କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରିବେ, ସେହି ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମଟି କରାଯାଇଥିବା ବିଧାୟକ ଶ୍ରୀ ମୁଦୁଲି ପ୍ରକାଶ କରିଛନ୍ତି। ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ପ୍ରିୟବ୍ରତ ମହାପାତ୍ର, ସରୋଜ ବିଶ୍ୱାଳ, ବିବେକାନନ୍ଦ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ବର୍ତ୍ତମାନ କରୋନାର ଭୟାବହତା ଭିତରେ ଆଜି ଏକ ଐତିହାସିକ ଦିବସ, ଅଗଷ୍ଟ କ୍ରାନ୍ତି ଦିବସ। ଏ କ୍ରାନ୍ତିକାରୀ ପଦକ୍ଷେପ ଆଜି ଆମେ ନେଇଛୁ। ବିଜୁ ଜନତା ଦଳ ତରଫରୁ ଏଠି ଆୟୋଜନ କରାହେଇଛି ଜଗତସିଂହପୁର ଜିଲ୍ଲାରେ। ଯାହା ରକ୍ତ ଆବଶ୍ୟକତା ଅଛି ଜଗତସିଂହପୁର ମେଡ଼ିକାଲରେ ଏବଂ ଜଗତସିଂହପୁର ଜିଲ୍ଲାରେ, ତାକୁ ଭରଣା କରିବା ପାଇଁ ଆମେ ଉଦ୍ୟମ କରୁଛୁ। 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ତା ଦେହରେ ଆବଶ୍ୟକ ଯଦି ପଡ଼େ ପୁଣି ଏକ୍ସଟେନସନ୍ କରିବା ପାଇଁ ମଧ୍ୟ କରାଯିବ। କୌଣସି ରୋଗୀ ରକ୍ତ ବିନା ମରିବେ ନାହିଁ, ଏ ଆହ୍ୱାନ ଆମ ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ପାଳନ କରିବା ପାଇଁ ଆମର ଯେଉଁମାନେ କରୋନା ଯୋଦ୍ଧା ସାଜିଛନ୍ତି, ଆମ ଦଳର କର୍ମୀ ଭାଇମାନେ, ସେମାନେ ଆଜି ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ଆଜି ମୁଁ ଭାବୁଛି 200 ୟୁନିଟ୍ ପ୍ଲାଜମା ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ ସଂଗୃହୀତ ହେବ। ଆମେ ସେଥିପାଇଁ ଭାଇ ଭଉଣୀମାନଙ୍କ ସହ ଆଲୋଚନା କରୁଛୁ ଏବଂ ପଜିଟିଭ୍ ରେସ୍ପନ୍ସ ମଧ୍ୟ ପାଉଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।